70ତମ ନିଖିଳ ଭାରତୀୟ ସମବାୟ ସପ୍ତାହ ପାଳିତ। କେନ୍ଦୁଝର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ, ଜିଲ୍ଲା ସମବାୟ ସଂଘ ଓ ସମବାୟ ବିଭାଗ ପକ୍ଷରୁ ଆଜି ଆନନ୍ଦପୁର କେନ୍ଦ୍ର ସମବାୟ ବ୍ୟାଙ୍କଠାରେ 70ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳିତ। ପ୍ରଥମେ ଆନନ୍ଦପୁର କଲେଜ ନିକଟରୁ ଗଣଦୌଡ଼ ଆରମ୍ଭ ହୋଇ କେସିସି ବ୍ୟାଙ୍କ ପର୍ଯ୍ୟନ୍ତ ଆସିଥିଲେ। ପରେ ବ୍ୟାଙ୍କ ପରିସର ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ବ୍ୟାଙ୍କ ମ୍ୟାନେଜର ବିଶ୍ୱଜିତ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ପୌର ଉପାଧ୍ୟକ୍ଷ ଦୁର୍ଗାଚରଣ ଦଳେଇ, ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ସମବାୟ ସମିତିର ସଭାପତି ସୁଶୀଲ କୁମାର ହୋତା, ଜିଲ୍ଲା ବ୍ୟାଙ୍କ ନିର୍ଦ୍ଦେଶକ ବିଦ୍ୟୁତ କୁମାର ନାୟକ, କିଶୋର ଜେନା ଏବଂ ବହୁ ବ୍ୟକ୍ତି ବିଶେଷ, ବ୍ୟାଙ୍କର କର୍ମଚାରୀ, ସମବାୟ ସମିତି ନିର୍ଦ୍ଦେଶକ, କଲେଜ ଓ ସ୍କୁଲ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହା ଆଜିଠାରୁ ଆରମ୍ଭ ହୋଇ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିବ ନେଇ କହିଛନ୍ତି ବ୍ୟାଙ୍କ ମ୍ୟାନେଜର।
ମୁଁ ବିଶ୍ୱଜିତ ବିଶ୍ୱାଳ, କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ଆନନ୍ଦପୁର ଶାଖାର ଶାଖା ପରିଚାଳକ ଅଛି। ଆଜି ଆମେ ସମବାୟ ଦିବସ 70ତମ ପାଳନ କରୁଛୁ। ସାରା ରାଜ୍ୟରେ ସମସ୍ତ ସମବାୟ ସମିତି, ତା ସହିତ ସମବାୟ ବ୍ୟାଙ୍କ ଏବଂ ଆମର ଓଡ଼ିଶା କୋଅପରେଟିଭ ବ୍ୟାଙ୍କରେ ରାଜ୍ୟସ୍ତରୀୟ ସମବାୟ ଦିବସ ପାଳନ କରାଯାଉଛି। ଆଜି ଆମେ ଆନନ୍ଦପୁର ଶାଖାରେ ଆମର ଏଠି ଏକ ସକାଳ 7 ଘଟିକା ସମୟରେ ଆନନ୍ଦପୁର କଲେଜ ଠାରୁ ଆମର କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ଆନନ୍ଦପୁର ଶାଖା ପର୍ଯ୍ୟନ୍ତ ଏକ ଗଣଦୌଡ଼ କରାଯାଇଥିଲା। ପିଲାମାନେ ସବୁ 10-12ଟି କଲେଜର ସ୍କୁଲ ପିଲା, କଲେଜ ସବୁ ଯୋଗଦାନ କରିଥିଲେ ଏବଂ ସୁଚାରୁ ରୂପେ ଗଣଦୌଡ଼ ହୋଇଥିଲା। ଏବଂ ଏଠି ଆସିଲା ପରେ ଆମେ ସମବାୟ ପତାକା ଆମର ବ୍ୟାଙ୍କର ଡାଇରେକ୍ଟର ଯେଉଁମାନେ ଅଛନ୍ତି, କିଶୋର ଜେନା ସାର୍, ଆମର ସୁଶୀଲ ହୋତା ସାର୍ ଆଉ ଆମର ବିଦ୍ୟୁତ ନାୟକ, ଏମାନେ ସମସ୍ତଙ୍କ ଗହଣରେ ଆମେ ଆମର ଯିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଦୁର୍ଗାଚରଣ ଦଳେଇ, ସିଏ ଆମର ସମବାୟ ପତାକା ଉତ୍ତୋଳନ କରିଥିଲେ ଏବଂ ସମବାୟ ଗୀତ ପିଲାମାନେ ପାଠନ କରିଥିଲେ। ତା ସହିତ ସମବାୟ ବାର୍ତ୍ତା ଯେଉଁଟା ରହିଛି ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର ଏବଂ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କର ବାର୍ତ୍ତା ମଧ୍ୟ ପଠନ କରାଯାଇଥିଲା। ଏବଂ ସର୍ବଶେଷରେ ପିଲାମାନଙ୍କୁ ଏବଂ ସମସ୍ତଙ୍କର ଡାଇରେକ୍ଟର ସହିତ ବ୍ୟାଙ୍କର କର୍ମଚାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରି ଆମେ ଆଜି କାର୍ଯ୍ୟକ୍ରମ ସମ୍ପାଦନ କରୁଛୁ।
ଆଜି 70ତମ ସମବାୟ ସପ୍ତାହ ପାଳନ କରାଯାଉଛି, ଯାହା ସାରା ଭାରତ ବର୍ଷରେ ସାଧାରଣ ଲୋକମାନେ ଯେଉଁ ଉପକୃତ ହେଉଛନ୍ତି ଏଥିରୁ ଅକଳ୍ପନୀୟ। ୟା ପାଇଁ କ'ଣ କୁହାଯାଇପାରିବ? ଯାହା ହଉ, ଆଜି ଆମ ଗର୍ବିତ, ଆମର ମୁଖ୍ୟମନ୍ତ୍ରୀ, ଆମର ସମବାୟ ମନ୍ତ୍ରୀ ଆମକୁ ସେ ସହଯୋଗ କରୁଛନ୍ତି। ଆଜି ଏ ସମବାୟ କ୍ଷେତ୍ର ଆଜି ବ୍ୟାପକ ହୋଇଛି। ଆମେ ବହୁତ ଖୁସି, ବହୁତ ଖୁସି।
ଘସିପୁରାରୁ ରାମଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।